ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ କିମ୍ସ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଏବଂ ଔଷଧ ବିତରଣ କାର୍ଯ୍ୟକ୍ରମ। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରଚେଷ୍ଟାରେ ଉପାନ୍ତ ଓ ଦୁର୍ଗମ ଅଞ୍ଚଳ ଲୋକଙ୍କୁ ଯୋଗାଇ ଦିଆଯାଉଛି ସ୍ୱାସ୍ଥ୍ୟ ସୁବିଧା। କୋଟଗଡ଼ ବ୍ଲକର ଗୁଗୁରମାହା, ଡୁମୁରିବନ୍ଧ ବ୍ଲକର ଗୁମା, କେ ନୂଆଗାଁ ବ୍ଲକର ଗୁଞ୍ଜିବାଡ଼ା, ବାଲିଗୁଡ଼ା ବ୍ଲକର ରୁତୁଙ୍ଗିଆରେ ସ୍ୱାସ୍ଥ୍ୟ ଶିବିର ମାଧ୍ୟମରେ ମାଗଣା ଚିକିତ୍ସା ସୁବିଧା ସହ ଔଷଧ ବଣ୍ଟନ କରାଯାଉଛି। ହାତ ପାହାନ୍ତାରେ ଚିକିତ୍ସା ସୁବିଧା ପାଇ ଲୋକେ ଖୁସି ପ୍ରକାଶ କରିଛନ୍ତି। ଡକ୍ଟର ସାମନ୍ତଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ସମସ୍ତେ।
ବିଶେଷ ଭାବରେ ଅନେକ ରୋଗୀମାନେ ଆଜି ମାଗଣାରେ ଶାରୀରିକ ସ୍ୱାସ୍ଥ୍ୟ ସେବା ପାଉଛନ୍ତି ଏବଂ ସ୍ପେସିଫିକ୍ ଆଜି ମୁଁ ଯେଉଁ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ଶିବିରରେ ଅଛି, ସେ ଶିବିରରେ ଶୃଙ୍ଖଳିତ ଭାବରେ ସ୍ୱାସ୍ଥ୍ୟ ସେବା ଚାଲୁଛି।
ଯେଉଁ ମେଡ଼ିକାଲକୁ ଯାଇପାରିନଥିଲେ, ଏଠି ପ୍ରତ୍ୟେକ ଜିପିକୁ ଆସିକି ଆଉ ଅଚ୍ୟୁତ ଆଜ୍ଞା ଆମକୁ ଔଷଧ ବଣ୍ଟନ କରୁଛନ୍ତି। ପ୍ରତ୍ୟେକ ଗରିବ ନିରୀହ ଲୋକମାନେ ମେଡ଼ିକାଲ ଯାଇପାରିନଥିଲେ, ସେମାନେ ଏଇଠିକି ଔଷଧ ମାଗଣାରେ ପାଇପାରୁଛନ୍ତି।
ଏତେ ବଡ଼ ସୁବିଧା ଗୋଟେ ହେଇଛି, ଯାହାକି ଆମ ନିଜ ଗାଁରେ, ନିଜ ଏରିଆରେ, ଆମର ଏହି ରୁତୁଙ୍ଗିଆ ଜିପିରେ ଆଉ ଆମର ଅଚ୍ୟୁତ ସାମନ୍ତରାୟ ପ୍ରତ୍ୟେକଙ୍କୁ ଯେପରି ସମସ୍ତେ ଘରେ ଘରେ ସୁବିଧା ପାଇବେ ମାଗଣାରେ ଚିକିତ୍ସା, ସେ ଏତେ ବଡ଼ ସୁବିଧା ଆମମାନଙ୍କୁ ଦେଇଛନ୍ତି।
ଆଜ୍ଞା, ଆମ ଏରିଆରେ ଗରିବ ନିରୀହ ଅଛନ୍ତି। ତାପରେ ସେମାନେ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ଏଇଟା କରିଦେଇଛନ୍ତି। ମେଡ଼ିକାଲ ସୁବିଧାରେ ଯାଇପାରୁନାହାନ୍ତି ଗରିବ ନିରୀହ ଲୋକମାନେ। ଏଇଠି ସୁବିଧାରେ ଆଜି ପ୍ରାୟ ଶହେ ଶହେ ଲୋକ ଆସିକି ଟ୍ରିଟମେଣ୍ଟ ହେଇପାରୁଛନ୍ତି।